ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ବହୁତ ସାରା ଭଲ ଥିବେ। ମୋ ଠାରୁ ଠାକୁର ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ଛୋଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଦେଖିପାରୁଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଆପଣମାନେ ଭାବୁଥିବେ, ଏଇ ହାଫ୍ ପ୍ୟାଣ୍ଟ ପିନ୍ଧି କ'ଣ କରିବ? ନା, କିଛି କରିବି ନାହିଁ, କିଛି କରିବି ନାହିଁ। କ'ଣ କରିବି? କୁନି ଝିଅକୁ ଆମେ ସାଙ୍ଗରେ ନେଇ ଚାଲନ୍ତୁ, କେଉଁ ଜାଗାକୁ ଯିବୁ ଚାଲନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି କୁନି ଝିଅର ଅବସ୍ଥା କ'ଣ ହେଇଛି, କି କରୁଛି, କେଉଁଠି ଅଛି, ଟିକେ ଆପଣମାନଙ୍କୁ ମୁଁ ନିଜେ ଦେଖେଇଦେବି ନା, ମାନେ ତା ଚେହେରା ଟିକେ ଦେଖେଇଦେବି। ଚାଲନ୍ତୁ, ମାଡ଼ିଯିବା। ଦେଖନ୍ତୁ, ବର୍ତ୍ତମାନ ହେଉଛି କୁନି ଝିଅ। କୁଆଁ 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 କୁଆଁ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ, କୁନି ଝିଅ। ବର୍ତ୍ତମାନ କୁନି ଝିଅଙ୍କୁ ଥଣ୍ଡା ହେଇଛି, ଥଣ୍ଡା ହେଇଛି। ବର୍ତ୍ତମାନ ତାକୁ ନେଇକି ଭେଟେନାରୀ ଆମେ ଯିବୁ। ଥଣ୍ଡା ଜ୍ୱର। ଦେଖନ୍ତୁ, ଫୁଲ୍ ରେଡ଼ି। ବଡ଼ ଗୋଟେ ମଜାର କଥା ଆଜ୍ଞା, ତାର ଅରିଜିନାଲ ମା ଯାଉନାହିଁ, ତା ଡୁପ୍ଲିକେଟ୍ ମା ଯାଉଛି। ବହୁତ ମଜା କଥା ଆଜ୍ଞା। ବର୍ତ୍ତମାନ କୁନି ଝିଅ ପ୍ୟାଣ୍ଟ ପିନ୍ଧାଉଛୁ, ଦେଖିପାରୁଛନ୍ତି, ବଡ଼ ହସ ମାରୁଛି। ଗୋଡ଼ରେ ସକ୍ସ ଅଛି, ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲେ। ଗୋଟେ ପ୍ୟାଣ୍ଟ ପିନ୍ଧିଥିଲେ, ସାଙ୍ଗେ ସାଙ୍ଗେ କାନ୍ଦିଲେ, କୁନ୍ଥେଇଲେ। ଦେଖିପାରୁଛନ୍ତି, ଏଇ ପ୍ୟାଣ୍ଟ ମୁତିକି ତଫରଖାନା କରି ପକେଇଲେ। ସେ ରାଗିଗଲେ କରି ନୁହେଁ, ଆଉ ଭଲ ଥିଲେ। ବ ବ ବ ବ ବ ବ ବ, ରସ ରଙ୍ଗିନୀ, ରସ ରଙ୍ଗିନୀ। ଏଇ ବର୍ତ୍ତମାନ ଆୟୁଷ ଚାଲିଗଲେ ତାଙ୍କର ଭାଇ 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 ଭାଇ। ଓ, ତାଙ୍କୁ ବହୁତ ଗେହ୍ଲା ଭଉଣୀ ତ, ସେଇଥିପାଇଁ। ଓ ବାବାରେ ବାବାରେ ବାବାରେ। ଆୟୁଷ ଏବେ କୁଆଡ଼େ ବୁଲିବା ପାଇଁ ଯାଇଥିଲେ, ଆସିକି ଟିକେ ତାଙ୍କୁ କଖଉଛନ୍ତି। ଚାଲ ଚାଲ ଚାଲ, ରେଟ୍ କରିବାନି। ଯେତିକି ହେଉଛି ପେଟେ ଆମେ କ୍ଷୀର ତାକୁ ପିଏଇ ଦେଇଛୁ। ଯଦି କ୍ଷୀରଟା କମିଯିବ, ମୋତିକି ପୁରା ମାନେ ୱାଶ୍ କରିଦେବେ। ତାପରେ ତ କୋଉଠି କ୍ଷୀର ଦେବାରେ ବାପା, କୋଉ କ୍ଷୀର ଦେବା? ସେଠି ଓମଫେଡ କ୍ଷୀର ମାନେ ବେତନଟିରେ ଦେଇଦେବା। ବାପରେ ବାପ, ସେତେବେଳେ ମୋର ବୁଦ୍ଧିଟା ଅନ୍ଧାର ହେଇଯିବ। ଚାଲ, ବର୍ତ୍ତମାନ ଆମେ ବାହାରିଲୁ, ଯିବା ବେତନଟି। ଏଇଠି ହେଉଛି 12 କିଲୋମିଟର। ଏ ଧର ହେଲମେଟଟା, ମୁଁ ଧରୁଛି। ଦେଶେ ରଖ। ଫାଇନାଲି ଗାଡ଼ି ରେଡ଼ି, ଆମେ ସବୁ ରେଡ଼ି ହେଇଛି। କାହିଁକି ନା ରାଧିକା ତାକୁ ଝୁଲେଇ ଝୁଲେଇ ଭୁଲଉଛନ୍ତି, କାଳେ ମାନେ ବାଟରେ କାନ୍ଦିବ, ମାନେ ହଲେଇ ହଲେଇକା ତାକୁ ଟିକେ ଶୋଇଦେବେ ନା, ମାନେ ହଲେଇ ହଲେଇକା ତାକୁ ନିଦଟା ଆସିବା ପାଇଁ ସେ ମାନେ ଚେଷ୍ଟା କରୁଛନ୍ତି। ଆଉ ନହେଲେ ଅଧା ବାଟରେ କେଠି କାନ୍ଦିବ, ଫେରେ ଅସୁବିଧା ହେବ, ଫେରେ କ'ଣ କ'ଣ କରିବାକୁ ପଡ଼ିବ। ମୁଁ ଗାଡ଼ି ଉପରେ ବସିଛି, ହେଲମେଟ୍ ପିନ୍ଧିଛି। କେତେ କିଛି ଚିଡ଼ିବନି, ତୁ ବସ। ରାଧିକା କହୁଛନ୍ତି ଉଠିଲେ ଚିଡ଼ିବ। ତାଙ୍କର ମା ଯାଉନାହାନ୍ତି ନା, ତଥାପି ବସିଲ। ଏଇ ତ କାନ୍ଦିବା ଷ୍ଟାର୍ଟ କଲା ରେ ବାବା। ହଉ, ଯିବା। ହଉ, ପହଞ୍ଚିଲେ ଆପଣମାନଙ୍କ ସହିତ କଥାବାର୍ତ୍ତା, ଦେଖିବା କ'ଣ ହେଉଛି, ପହଞ୍ଚି ପାରୁଛି କି ନାହିଁ, ମେଡ଼ିସିନ ଆଣିପାରୁଛି କି ନାହିଁ। ଫାଇନାଲି ଆମେ ବର୍ତ୍ତମାନ 4 କିଲୋମିଟର ପାଖାପାଖି ଚାଲି ଆଇଲୁଣି। ବର୍ତ୍ତମାନ ଠିଆ ହେଇଛୁ ଶଉଳା ପୁଲ, ଦେଖିପାରୁଛନ୍ତି, ଏ ହେଉଛି ପୁଲ। ଏଇ ଜାଗାରେ ମାନେ କୁନି ଝିଅ ଶୋଇପଡ଼ିଲେଣି ତ, ତାକୁ ଭଲ ଭାବରେ କେମିତି ମାନେ ଗୁଡ଼େଇ ଘାଡ଼େଇକି ରଖୁଛୁ। ମାନେ ପହଞ୍ଚିବା ଦରକାର। ମା ତ ଆସିନାହାନ୍ତି, ଆମେ ନେଇକି ଯାଉଛେ, କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ ଠାକୁରେ, ଟିକେ ମାନେ କାନ୍ଦଟା ବନ୍ଦ କର, ଆମେ ମେଡ଼ିସିନ ନେଇକି ଘରେ ପହଞ୍ଚୁ। ଫାଇନାଲି ବର୍ତ୍ତମାନ ଆମେ ଘରେ ପହଞ୍ଚିଛେ। ଯେମିତି କୁନି ଝିଅକୁ ନେଇକି ଯାଇଛୁ, ସେ ସେଇ ରକ ଟାଇପ୍ରେ ଶୋଇଛି। ଆଉ ନିଦ ଭାଙ୍ଗୁଛି ନା କ'ଣ କରୁଛି ସେ ଜାଣିପାରେନି। ଆମେ କେତେ କେତେ ଜାଗା ବୁଲି ବୁଲି ଆସିସାରିଲେଣି, ଆପଣମାନେ ତ ଦେଖି ସାରିଲେ କେଉଁଠି ମେଡ଼ିସିନ ଆଣିଲେ। ଯାହା ହଉ, ଭଲରେ ଭଲରେ ଠାକୁରଙ୍କ ଦ୍ୱାରା ଯାହା ହଉ, ସେ ଉଁ ଚାଁ କିଛି ହେଇନି। ମେଡ଼ିସିନ ନେଇ ଆମେ ଆସିଲୁ, ବର୍ତ୍ତମାନ ପହଞ୍ଚି ଯାଇଛୁ। କୁନି ଝିଅ ଦେଖନ୍ତୁ, ବର୍ତ୍ତମାନ ମଶାରୀ ଭିତରେ ଶୋଇଛି। ଯେ ଶୋଇକି ଯାଇଥିଲେ, ସେଇ ଶୋଇକି ଘରକୁ ପୁଣି ଆସିଛନ୍ତି। ଦେଖନ୍ତୁ, ଏଇ କୁନି ଝିଅ।
ଯାଉ, ମୁଁ ତ ଭାବିଲି ହଇରାଣରେ ପଡ଼ିଯିବା ଆଉ କାଉଁ କାଉଁ କରି କାନ୍ଦିବ। ମାନେ ଅରିଜିନାଲ କଥା ଆଉ କିଏ ଜାଣିଛନ୍ତି କି? ତା ମା ଯାଇଛି କି ଆଉ କ'ଣ ଯାଇଛି? ଆଉ ଲୋକ ଭାବୁଛନ୍ତି ଯେ ତା ମା ଯାଇଛି। ଆଉ ଯାହା ହଉ, ଭଲରେ ଭଲରେ ଠାକୁରାରୁ ମେଡ଼ିସିନ ନେଇକି ବର୍ତ୍ତମାନ ପହଞ୍ଚିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ପାଖାପାଖି। ଯାହା ହଉ, ମେଡ଼ିସିନ ତ ନେଇକି ଆଇଲୁ, ଆଉ କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା ନା?
ହାତ ବଥା କରିବ।
ହାତ ବଥା କରିଗଲା।
ହେଇଗଲା।
ନିଶିଗଲା ଯେ ଗୋଟେ ଟାଇପ୍ରେ ମାନେ କୋଳେ କାଖେଇକି ଧରିଛୁ ଧରିଛୁ ଧରିଛୁ। ବର୍ତ୍ତମାନ ଆମେ ହାଟ ଭିତରେ ପଶିଲୁ, ଚାଉଳ ବି ନେଇକି ଆସିଛୁ, ଦେଖିପାରୁଛନ୍ତି।
ପାଣି ହେଲେ ଟିକେ ଦବା, ଏତେ ସମୟ ହେଇଗଲାଣି।
ଦୁଇଟାରେ ଚାଉଳ। ଆଜି ପାଇଁ ଭିଡିଓ ଏତିକି ରଖିଲୁ, ଆଉ ନେକ୍ସଟ ଆସନ୍ତା ବ୍ଲଗର ପୁଣି ଭେଟିବୁ। ରହୁଛି। ବାଏ।